ନୂଆ ଦେଖୁଥିବାର ସବୁ ଦର୍ଶକମାନଙ୍କୁ ଜୁହାର। ଦର୍ଶକ ବନ୍ଧୁ, ଆଜି ଆମେ ଭେଟମା ଜଣେ ନିଆରା ଢଙ୍ଗର ମନୁଷ୍ୟକେ, ଯିଏକି ଛୁଆଦିନୁ ଗୋଟେ ନୃତ୍ୟଶିଳ୍ପୀ ଆକାରରେ କଳା କ୍ଷେତ୍ରରେ ପା ରଖିଥିଲେ। ନୃତ୍ୟଶିଳ୍ପୀରୁ ସେ ଜଣେ ନୃତ୍ୟ ନିର୍ଦ୍ଦେଶକ ହେଇଗଲେ। ଧୀରେ ଧୀରେ ଗୋଟେ ଅଭିନେତା, ଆର୍ ସେ ଅଭିନେତାରେ ସେ ନାରୀ ଚରିତ୍ରରେ ଅବତୀର୍ଣ୍ଣ ହେଉଥିଲେ। ଆଉ ଧୀରେ ଧୀରେ ସେ ଅଭିନେତା ଅଭିନେତ୍ରୀନୁ ହେଇଗଲେ ଗୋଟେ କଷ୍ଟ୍ୟୁମ୍ ଡିଜାଇନର। ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ସଲାବୁଢ଼ା, ଆଦିମ ବିଚାର, ଏନ୍ତା ଆହୁରି ଅନେକ ଗୁଡ଼ିଏ ଚଳଚ୍ଚିତ୍ରମାନଙ୍କୁ ତାଙ୍କର କଷ୍ଟ୍ୟୁମ୍ ଡିଜାଇନ୍ ଦେଖବାକେ ପାଏସୁଁ ଆମେ। ତାହେଲେ ଆସୁନ୍ ଭେଟମା ସେ ଆଜ୍ଞାକୁ, ଯିଏ ଏକାଧାରରେ ଜଣେ ନୃତ୍ୟଶିଳ୍ପୀ, ଜଣେ ଅଭିନେତା, ଜଣେ କଷ୍ଟ୍ୟୁମ୍ ଡିଜାଇନର, ଯାହାକି ଆମର ବଲାଙ୍ଗୀର ଜିଲ୍ଲାରେ ସମସ୍ତେ ମଟାରୀ ଆଜ୍ଞା ବୋଲେ ଜାନିଛନ୍। ସିଏ ଆର୍ କେହି ନାଇଁ, ସେ ଆମର ପ୍ରିୟ ଚୈତନ୍ୟ ମଟାରୀ ଆଜ୍ଞା। ଆଜ୍ଞା ନମସ୍କାର। ଆଜ୍ଞା, ପହଲା ଆମର ଦର୍ଶକମାନଙ୍କୁ କହୁନ୍, ଆପଣ ଏଇ କଳା କ୍ଷେତ୍ରକେ କେନ୍ତା କରି ଆସିଲେ?
ଏଟା ପଢ଼ିଲା ବେଳେ ଆରମ୍ଭ ହେଇଛି ମୋର।
ପାଠ ପଢ଼ିଲା ବେଳେ?
ପାଠ ପଢ଼ିଲା ବେଳେ।
କେତେ କ୍ଲାସରେ ପଢୁଥିଲେ?
ମୁଇଁ ଟାଉନ୍ ହାଇସ୍କୁଲରେ ପଢ଼ୁଥିଲି। ନବମ ଶ୍ରେଣୀ ପଢ଼ୁଥିଲି।
ନବମ ଶ୍ରେଣୀରୁ ଏଇ କ୍ଷେତ୍ରରେ ଆପଣ ପାହା ଦେଲେ।
ମୁଇଁ ସେତେବେଳେ ଏନ୍ସିସିରେ ମିଶିଥିଲି। ଆମ ସ୍କୁଲରେ ଫଙ୍କସନ୍ ହେବାର୍ ଲାଗି ରିହର୍ସାଲ୍ ପତ୍ର ଚାଲିଥିଲା। ମୁଇଁ ସେନେ ଦେଖବାକେ ଯାଇଥିଲି ରିହର୍ସାଲ୍। ସେନେ ମେହେର ଆଜ୍ଞା ବୋଲି ଜଣେ ଥିଲେ ଆମର। ସେ ମୋର୍ ବୁଟ୍ର ଠୁକ୍ ଠୁକ୍ ଆବାଜ ଶୁଣିକିରି ମୋତେ ଆଗକେ ଡାକିଦେଲେ।
ଆଚ୍ଛା।
ଡାକିଦେଲେ, ବାବୁ ତୁଇ ନାଚିବୁ? ହଁ ଆଜ୍ଞା, ନାଚିବି। ତାପରେ ଯାହା ଯାହା ମୋତେ ଦେଖିଥିଲି ସବୁ ନାଚିଦେଲି। ମୋର୍ ସାଙ୍ଗେ କୃଷ୍ଣ ବାରିକ, ନେତ୍ରାନନ୍ଦ ବାରିକ, ଏମାନେ ସବୁ ଥିଲେ।
ବଲାଙ୍ଗୀର ବଡ଼ ବଡ଼ ପୁରୁଖା କଳାକାର।
ବଡ଼ କଳାକାର ଥିଲେ। ହେଲେ ସେତେବେଳେ ମୁଇଁ କାହାକେ ଏନ୍ତା ନି ଜାନିଥିଲି। ଆଉ ଭଲ୍ ଗୀତଟେ ଗଲା, ଆମର କୋଶଲି ଗୀତଟେ ହେଇଥିଲା, ଆମେ ସବୁ ଗୋଟେ ଦେଶର ପିଲା ବୋଲିକରି। ସେନେ ଆମର କ୍ଲାସ୍ ଫାଷ୍ଟ ହେଲା। ସେଥିରେ ମୁଇଁ ଗଲା ଫାଷ୍ଟ ହେଲି। ସେନୁ ମୁଇଁ ଟିକେ ଟିକେ ଆରମ୍ଭ କଲି ମୁଇଁ।
ନାଚ ପ୍ରତି ଟିକେ ଇନ୍ସପାୟାର ହେଲେ।
ନାଚ ପ୍ରତି। ହଁ।
ନୃତ୍ୟ କ୍ଷେତ୍ରରୁ ତାପରେ ଆମେ ଦେଖିଲୁ ଯେ ଆପଣ ଅଭିନୟ ବି କରିଛନ୍।
ହଁ।
ତ ନୃତ୍ୟ କ୍ଷେତ୍ରରୁ ଅଭିନୟକେ କେନ୍ତା କରି ଆପଣ ପାହାର ରଖିଲେ?
ସେଟା ହଉଛେ, ମୁଇଁ ତ ଏନ୍ସିସିରେ ମିଶିଥିଲି। ଏନ୍ସିସିରେ ଗଲା କ୍ୟାମ୍ପ ଗଲେ, ଆମେ ଗଲା ସେନେ ପ୍ରୋଗ୍ରାମ ସେନେ ନୃତ୍ୟ ଗୀତ ହଉଥିଲା।
ସବୁ ନୃତ୍ୟ ଗୀତ ମାନେ ହେସି ସେନେ।
ଆମ ଶଙ୍କର ଦତ୍ତ ଗଲା ସେ ଟାଇମ୍କେ ଯାଇଥିଲେ।
ଶଙ୍କର ଦତ୍ତ ଯିଏ ଆମର ପଶ୍ଚିମ ଓଡ଼ିଶାର ଗାୟକ।
ଶଙ୍କର ଦତ୍ତ। ପଶ୍ଚିମ ଓଡ଼ିଶାର, ହଁ। ସେ ଗାଇଲେ ରଥର ଚକା ଚାଲି ବୋଲିକିରି ଆମେ ଗୋଟେ ଡ୍ୟାନ୍ସ କରିଥିଲୁ। ନରସିଂହ ଚନ୍ଦନ ଆଉ ମୁଇଁ କରି ଡ୍ୟାନ୍ସ କରିଥିଲୁ। ସେନେ ବି ଭଲ ହେଇଥିଲା। ସେନୁ ଆରମ୍ଭ ହେଲା। ଯେତେବେଳେ ମୁଇଁ ପାଠ ଛାଡ଼ିଲି, ଦଶମ ଶ୍ରେଣୀ ପାସ୍ କଲା ପରେ ମୁଇଁ ଆଉ ଉପରକାର ପଢ଼ି ନେଇ ପାରିଲି।
ଦଶମରେ ପାଠ ପଢ଼ା ଟିକେ ସ୍ଥଗିତ କରିଦେଲେ।
ସ୍ଥଗିତ କରିଦେଲି। ଚାକିରି କରବାର ଧ୍ୟାନରେ ରହିଲି। ସେନୁ ଚାକିରି ନାଇଁ କରିଥିବାରୁ ରାମଲୀଳା ଆଡ଼କେ ମୁଁ ଗତି କଲି। ମୋ ସାଙ୍ଗ ଜଣେ କହିଲା, ଚାଲ ଯିମା ରାମଲୀଳା। ମୁଇଁ ନାଇଁ ନାଇଁ ବୋଲଥା ଗଲି ତାଙ୍କର ରାମଲୀଳାକେ। ମୁଁ ସେଲେ ଭେଷଭୂଷା ଯେତ୍କି ନି ଜାଣିଥି। ମୋତେ ଛୋଟ ବାଲ ଗୋଟେ ଦିଅ ଆଉ ଶଙ୍କର ଛିଡ଼ା ଫିଡ଼ା ଛାଡ଼ିଗଲା ଦିଅ ମୋତେ। ମୁଇଁ ସେଟା ବହୁତ ସୁନ୍ଦର ପିନ୍ଧିକରି
ବାହାରି ପଡ଼େ। ନାଚି।
ବାହାରି ପଡ଼େ। ମୋତେ ଶଙ୍କର ପଛେ ରଖୁଥିଲେ ସେମାନେ। ଯେତେବେଳେ ମୋ ଷ୍ଟେପିଂ ପତ୍ର ଦେଖିଲେ, ନଚ ଜାଗା ସବୁ ଦେଖିଲେ, ଶଙ୍କର ଆଗେ ହେଇଗଲେ। ତାର ଆଗରୁ ଆମ ସାହାଣିଆ ଥିଲେ, ତାଙ୍କର ଘର ଗୋଟେ ଶଙ୍କର ବଲାଙ୍ଗୀର ଆସୋସିଏସନ୍ କରି ତାଙ୍କର ଅନୁଷ୍ଠାନରେ ଯାଇକରି ମୁଁ ନାଚ ନୃତ୍ୟ ଶିଖିଲି ଆଜ୍ଞାଙ୍କ ପାଖରୁ, ସାହାଣୀ ଆଜ୍ଞାଙ୍କ ପାଖରୁ ଶିଖିଲି। ତାଙ୍କର ସାଙ୍ଗଲା ବହୁତ ପ୍ରୋଗ୍ରାମ ପତ୍ର କଲି। ତାପରେ ରାମଲୀଳା ଟାଇମ୍କେ ରାମଲୀଳାକେ ଆସିଲି, ରାମଲୀଳାକେ ଆସିଲି।
ରାମଲୀଳାରେ ଆମେ ଦେଖିଛୁ ଆପଣ ପୁରୁଷ ଚରିତ୍ର ଅପେକ୍ଷା ନାରୀ ଚରିତ୍ରରେ ବେଶୀ ଆପଣ ଭୂମିକା ନଉଥିଲେ। ସେଟା କେନ୍ତା କରି?
ମୋତେ ମୁଇଁ ଯେତେବେଳେ ଯେନେ ବି ନାଟ ଦେଖ୍ମି କି ଜାଣା ଦେଖ୍ମି, ଲେଡ଼ିସ୍ ରୋଲ୍ଟା ମୋତେ ଭଲ ଲାଗୁଥିଲା। ତାଙ୍କ କେନ୍ତା ଅଣ୍ଟା ହଲଉଛନ୍, କେନ୍ତା ଷ୍ଟେପିଂ ପକଉଛନ୍, କେନ୍ତା ବେଶ ହଉଛନ୍, ସେ ଜିନିଷଟା ମୋତେ ବେଶୀ ଭଲ ଲାଗୁଥିଲା। ସେଥିର୍ଲାଗି ମୋତେ ନାରୀ ଚରିତ୍ରକେ ମୋତେ ବହୁତ ଭଲ ଲାଗିଲା। ଆର୍ ମୁଇଁ ଆଗ ସଖୀ ରୋଲ୍ କଲି, ତାପରେ ଆସ୍ତେ ଆସ୍ତେ ରାଣୀ ରୋଲ୍ କଲି, ତାପରେ ଅନ୍ୟାନ୍ୟ ପୁରୁଷ ରୋଲ୍ ଗଲା ମୋତେ ଦେଲେ, ମୁଁ କଲି। ଏନ୍ତା ହେଇକରି ରାମଲୀଳା ଆରମ୍ଭରୁ ଶେଷ ଯାଏ ଛୋଟ ଛୋଟ ରୋଲ୍ ମାନେ ଯାହା ଥିଲା ସବୁ ଯାକ କରୁଥିଲି। କେବେ ଦଶରଥ ଗଲା ବାହାରି ଦିଏ, କେବେ ବିଭୀଷଣ ବି ବାହାରି ଦିଏ, କେବେ
ଛୋଟକାଟିଆ ଭୂମିକା ମାନେ ସବୁ କରୁଥିଲେ। ଆଚ୍ଛା, ଏଇ ଅଭିନୟରୁ ଧୀରେ ଧୀରେ ଆମେ ଦେଖବାକେ ପାଇଲୁ ଯେ ଆପଣ ବିଭିନ୍ନ ସ୍କୁଲ ମାନଙ୍କୁ ହେଲା, କୌଣସି ସଂସ୍ଥାରେ ହେଲା, କିମ୍ବା ଏବେ ଏଇ ଯେନ୍ ଆନ୍ତର୍ଜାତିକ ଚଳଚ୍ଚିତ୍ର ଯେନ୍ଟାକି ଶଲାବୁଢ଼ାର ବଦଲା, ଆଦିମ ବିଚାର, ଆଉ ଅନେକ ଗୁଡ଼ିଏ ଏନ୍ତା ଚଳଚ୍ଚିତ୍ର ମାନଙ୍କୁ ଆପଣ ବେଶଭୂଷାରେ ବି ଆପଣଙ୍କର ନାଁ ଦେଖବାକେ ମିଲସି ଚୈତନ୍ୟ ମଟାରୀ ବୋଲିକିରି। ତ ଏଇ ଚଳଚ୍ଚିତ୍ର କେ କେନ୍ତାକିରି ଆପଣ ପାହା ଦେଲେ?
ଆଜ୍ଞା, ଏଇଟା ମୁଇଁ ଯେତେ ନାଚ କରୁଥିଲୁ, ଏନ୍ତା ବିଭିନ୍ନ ଅନୁଷ୍ଠାନ ଯାଇକି ନାଚ କରୁଥିଲୁ। ସେନୁ ମୋତେ ଆସ୍ତେ ଆସ୍ତେ ମୁଇଁ ପଞ୍ଚମ ବଳି ସଙ୍ଗୀତ ମହାବିଦ୍ୟାଳୟ ଅଛି ସେନକେ ମୁଇଁ ଗଲି। ସେନେ ତାଙ୍କର ନାଚ ଗୀତର ବେଶଭୂଷା ଆସ୍ତେ ଆସ୍ତେ କଲି। ଆମର ସମ୍ବଲପୁରୀ ଡିଜାଇନ୍, ତାଙ୍କୁ
ଯେକୌଣସି ନୃତ୍ୟ ନାଟିକା ହେଲା, କାଣା ହେଲା।
ହଁ, ବାଲ ସଜାବାର ହେଲା କି ଶାଢ଼ୀ ପିନ୍ଧାବାର ହେଲା, ଏସବୁ ଯାକ ଆସ୍ତେ ଆସ୍ତେ କଲି। ମୋତେ ସବ୍ୟସାଚୀ ମହାପାତ୍ର ଡାକିଲେ ଦିନେ, ତାଙ୍କର ଗୋଟେ ଫିଲ୍ମ କରବାର ଥିଲା ଶଲାବୁଢ଼ା, ଆଉ ଖୁସା କରବାର ଲାଗି ମୋତେ ଡାକିଲେ।
ଖୁସା କର।
ଖୁସା କରବାର ଲାଗି ମୁଁ କହିଲି, ହଁ ଆଜ୍ଞା, କର୍ମି ବୋଇଲି, କର୍ମି ତ ବୋଲିଦେଲି।
ଖୁସା ବୋଇଲେ ଆମର ଢୋଲିଆ ଖୁସା।
ଢୋଲିଆ ଖୁସା। ତାପରେ ଘରକେ ଆସିଲି ଆଉ ଭାବିଲି କେନ୍ତା କର୍ମି ବୋଲିକିରି ମୋ ସ୍ତ୍ରୀ ଡାକିଲି, ବସାଲି ତାହାକେ, ଆଉ ତ ଖୁସା ଟିକେ କର୍ମା ବୋଇଲି।
ହଁ, ତାଙ୍କଠୁ ଟ୍ରେନିଂ ନେଲେ ଆପଣ?
ହଁ, ତାଙ୍କଠୁ ନେଲି, କିନ୍ତୁ ପହିଲା ଯେତେବେଳେ କହିଲି ବହୁତ ବଢ଼ିଆ ହେଲା। ତାପରେ ଯେତେ କଲି ଆଉ ନାଇଁ ହେଲା।
ଆଉ ନାଇଁ ହେଲା।
ନାଇଁ ହେଲା।
ହଁ, ପହିଲା ଥରେ ହେଇଗଲା, ଆଉ ନାଇଁ ହେଇଗଲା।
ଆଉ ନାଇଁ ହେଲା। କିଛି ଗୋଟେ ଥିବା ତାଙ୍କର ଭିତରେ, ଏନ୍ତା ଭାବିଲି ଆଉ ତୁମ ପଡ଼ିଲି। ସେନୁ ସେନକି ଗଲି।
ହଁ, ତାର ସତ୍ତ୍ୱେ ବି ଆପଣ ଗଲେ।
ଗଲି ସେନକୁ। ସେ ମୋତେ ତ ଖୁସା କରବାର ଗୋଟେ ଟେସିଲ ଖିପିନି ସବୁ ଯାକ କରି ନେଲି। ଆଗକୁ ଖୁସା କଲି। ଆମର ଶୋଭା।
ହଁ, ଶୋଭା ସିହ୍ନା।
ହଁ, ଶୋଭା ସିହ୍ନା, ଆମ ଲୋଚନୀ। ନାଇଁ, ଲୋଚନୀ ସେଠି ନେଇଥାଏ।
ଶଳା ବୁଢ଼ା।
ଆମର ତପସ୍ୱିନୀ ଗୁରୁ ଏମାନେ ଥିଲେ। ତାଙ୍କୁ ଖୁସା ଖୁସି କଲି। ତାପରେ ଦେଖିଲି ଆଠ ଜଣ ଲୋକ ଆସିଥିଲେ କଷ୍ଟ୍ୟୁମ୍ ଶାଢ଼ୀ ସୁଢ଼ା ପିନ୍ଧାବାର ଲାଗି।
ସେ ବାହାରୁ ଆଇଥିଲେ।
ବାହାରୁ ଆସିଥିଲେ। ସେ ହେତ୍କି ନାଇଁ ଜାଣୁଥାଇ। ଆଜ୍ଞା ମୋତେ କହିଲେ, ତୁଇ କାଁ ହେଲାନି ପିନ୍ଧାବାର ବୋଇଲେ ମୋତେ।
ହଁ, କିଏ, ସବ୍ୟସାଚୀ ଆଜ୍ଞା?
ହଁ, ସବ୍ୟସାଚୀ ଆଜ୍ଞା। ମୁଇଁ କହିଲି କି ମୋତେ ତ ଚାନ୍ସ ନେଇଥିଲା, ମୁଁ କେନ୍ତା କରିବି? ମୋର ଖୁସା କରବାର ଅଛି, ମୁଁ ଖୁସା କରିଦେଲି, ସରିଗଲା କାମ। ତାପରେ ନାକଟା କାନଟା ହାତେ ଯେନ୍ଟା ପିନ୍ଧାବାର କଥା ସବୁ ପିନ୍ଧା ପିନ୍ଧି କଲି। ହେତ୍କେ ସେ ଯେତେ ପିନ୍ଧାଲା କଟକେ ପିନ୍ଧାଲା ପିନ୍ଧାଲା।
ହଁ, ସେ ବାହାରୁ ଆସିଥିଲେ।
ବାହାରୁ ଆସିଥିଲେ, ସେ ତାଙ୍କ ହିସାବରେ
ଆମର ସଂସ୍କୃତି, ଆମର ବେଶଭୂଷାରେ ତାଙ୍କର ଏତ୍କି ଆଇଡିଆ ନାହିଁ।
ତାପରେ ମୁଇଁ ଯେତେବେଳେ ପିନ୍ଧେଇ ଦେଲି, ଏଇଟା ଠିକ୍ ହେଲା। ସେନୁ ସେଟା ଦେଖିଥିଲେ। ସେ ଦେଖି ସାରିଲା ପରେ ଆଦିମ ବିଚାର କଲେ। ଆଦିମ ବିଚାର ମୁଁ ଏକଲା କଲି ସବୁ।
ଆଦିମ ବିଚାରରେ ଆପଣ କେବଳ ଜଣେ ଲୋକ ଖାଲି ସବୁ କାର୍ଯ୍ୟ କଲେ, ବେଶଭୂଷା, ଟୋଟାଲ ବେଶଭୂଷା ଆପଣ।
ସବୁ। ମୋ ସାଙ୍ଗେ ଆଠ ଜଣ ଯାଇଥିଲେ, ନରେନ୍ଦ୍ର ନିଆଲ ବୋଲିକିରି, ସେ ବି ମୋ ସାଙ୍ଗେ କଲେ। ହେଲେ ମୁଁ ସବୁ କାମ କରୁଥାଏ। ତାପରେ
ଶଲା ବୁଢ଼ାର ବଦଲା।
ଶଲା ବୁଢ଼ାର ବଦଲା ଯେତେ ହେଲା, ଟୋଟାଲ କାମ ମୁଁ କଲି ସବୁ। ଧୋତି ପିନ୍ଧା ଠାନୁ, ଶାଢ଼ୀ ପିନ୍ଧା ଠାନୁ, ଖୁସା କରା ଠାନୁ, କାହାକେ ସବୁ
ସବୁ ପ୍ରକାର ବେଶଭୂଷା କାର୍ଯ୍ୟକ୍ରମ ଆପଣ
ସବୁ କଲି। ତାପରେ ଆଉ ଗୋଟେ ଫିଲ୍ମ ହେଇଥିଲା ପାହାଡ଼ର ଲୁହ।
ପାହାଡ଼ର ଲୁହ।
ଆଗରୁ ସେଟା ଅଧା ସୁଟିଂ ହେଇଥିଲା। ଅଧା କେନାରେ କରିନି, ମୋତେ ଫଟୋ ଟିକେ ଦେଖାଲେ।
ଆଉ ସେ ସମୟର ଯେନ୍ ସମୟରେ ହଁ।
ହଁ, ସେ ଆଗରୁ ସେଟା ହେଇଥିଲା। ଫଟୋ ଦେଖାଲେ, ଏନ୍ତା ଏନ୍ତା ହେବ।
ତ ସେ ସମୟରେ ଯେନ୍ ପ୍ରକାର ବେଶଭୂଷା ଥିଲା, ତାକେ ଆଖି ଆଗରେ ରଖିକିରି
ରଖିକିରି କରବାକେ ପଡ଼ିଲା। ସେଥିରେ ଆରୁ ଅନ୍ୟାନ୍ୟ ବାହାରେ ପ୍ରୋଗ୍ରାମ ପତ୍ର କଲେ ମଧ୍ୟ ସମସ୍ତେ ଡାକୁଛନ୍ କଷ୍ଟ୍ୟୁମ୍ କରବା ଲାଗି। ଆମର ଏଇ ଅଞ୍ଚଳରେ ଯେତେବେଳେ ନୂଆ ଫିଲ୍ମ ମାନେ କରୁଛନ୍, ସର୍ଟ ଫିଲ୍ମ ହଉ କି ଯେନ୍ଟା ଫିଲ୍ମ ହଉ, ପୋଷାକ ପତ୍ର କରବା ଲାଗି ଡାକୁଛନ୍। ସେଥିଲାଗି ବେଶୀ ଟିକେ।
ଶଲାବୁଢ଼ା ଠାନୁ ଖୁସା କରବାନୁ ଆରମ୍ଭ କଲେ ଆଉ ଧୀରେ ଧୀରେ ପାହାଡ଼ର ଲୁହ ଆସିଲା ବେଳକେ ଆପଣ ଗୋଟେ ପୁରାପୁରି ଭାବରେ ଗୋଟେ କଷ୍ଟ୍ୟୁମ୍ ଡିଜାଇନର ହେଇକିରି ବାହାରିଲେ।
ଆଜ୍ଞା।
ତ ଆଜ୍ଞା, ଏଇଟା ଜାଣିବାକେ ଚାହୁଁଛେ, ଆପଣ ସରକାରୀ ଚାକିରି ବି କରୁଥିଲେ?
ହଁ ଆଜ୍ଞା।
ସରକାରୀ ଚାକିରି କରୁଥିଲେ। ସରକାରୀ ଚାକିରି ସାଙ୍ଗରେ ଅଭିନୟ ଜୀବନ, ତାପରେ ଅନେକ ଗୁଡ଼ିଏ ସଂସ୍ଥା ସାଙ୍ଗରେ ଆପଣଙ୍କର ମାନେ ଇନଭଲଭମେଣ୍ଟ, ଇ ସବୁକେ କେନ୍ତା କରି ଆପଣ ସମନ୍ୱୟ ରଖୁଥିଲେ?
ନାଇଁ, କେନ୍ସି ଜାଗାରେ ନାଚ କରି ଯିବାର ଥିଲେ ଛୁଟି ନେଉଥିଲି 2 ଦିନ 3 ଦିନ।
ଛୁଟି ନେବାର ହଉଥିଲା।
ଛୁଟି ନେବାକୁ ପଡ଼ୁଥିଲା, ସସ୍ପେଣ୍ଡ ବି ହେଇଛେ ଆଜ୍ଞା।
ନିଶ୍ଚିତ ଆକାରରେ ଗୋଟେ କଳାକାର ତ ସେ ଜିନିଷ ମାନଙ୍କୁ ଆଉ ନାଇଁ ଦେଖେ, ସେ ତାର କଳାକେ ବେଶୀ ପ୍ରାୟୋରିଟି ଦେସି।
ହଁ ଆଜ୍ଞା ଆଜ୍ଞା।
ମାନେ ଆପଣ ସସ୍ପେଣ୍ଡ ହେବାର ତକ ବି କଥା ଯାଇଛି।
ସସ୍ପେଣ୍ଡ ବି ହେଇଛେ ମୁଇଁ।
ହଁ।
15 ଦିନ ସସ୍ପେଣ୍ଡ ହେଇଥିଲି। ତାପରେ ଜାଣିପାରିକିରି ଫେର୍ ଘା ମୋତେ ଡାକିକରି ମୋତେ ମୋର ଚାକିରି ଫେର୍ କରି ଦେଇଥିଲେ।
ଆଉ ଗୋଟେ କଳାକାର ହେଲେ ବହୁତ ଗୋଟେ କଷ୍ଟ, ବହୁତ ଗୁଡ଼େ କଷ୍ଟକେ ସ୍ୱୀକାର କରବାକେ ପଡ଼୍ସି।
କଷ୍ଟ କରିବାକୁ ପଡ଼େ। ଆଜ୍ଞା
ମାନେ ଏନ୍ତା ବି ଗୋଟେ ସମୟ ଆଏସି ଯେ ଦ୍ୱନ୍ଦ୍ୱରେ ପଡ଼ିଯାଏସି କଳାକାର, କିନ୍ତୁ ସେ କଳାକେ ହିଁ ପ୍ରାଧାନ୍ୟ ଦେସି, ଯେନ୍ଟାକି ଆପଣ ପ୍ରମାଣିତ କରିଛନ୍।
ଆଜ୍ଞା ଆଜ୍ଞା
ଆଉ ଆଗ୍କେ ଏବେ ନୂଆ ନୂଆ ଜେନେରେସନ୍ର କଳାକାରମାନେ ବାହାରୁଛନ୍, ନୂଆ ନୂଆ ନୃତ୍ୟ ନିର୍ଦ୍ଦେଶକମାନେ ବାହାରୁଛନ୍, ଆଉ ନୂଆ ନୂଆ କଷ୍ଟ୍ୟୁମ୍ ଡିଜାଇନର୍ ମାନେ ବି ଏବେ ବାହାରିଲେନ।
ଆଜ୍ଞା ଆଜ୍ଞା।
ତ ଆପଣଙ୍କର ସମୟରେ କାଣା ଥିଲା ଆଉ ବର୍ତ୍ତମାନ କାଣା ଚେଞ୍ଜ ହେଇଛେ, ସେ ବାବଦରେ ଆପଣ ଟିକେ କହୁନ୍।
ଆଗର ସମୟରେ ତ କଷ୍ଟ୍ୟୁମ୍ ଡିଜାଇନର କଥା ମୁଇଁ ନାଇଁ ଜାନିଥାଇ, କିନ୍ତୁ ପିନ୍ଧା ଉଢ଼ା ଉପରେ ମୁଇଁ କହିମି। ପିନ୍ଧା ଉଢ଼ା ଉପରେ ଆଗରୁ ଗଲା ଏନ୍ତା ଥିଲା, ପିନ୍ଧୁଥିଲେ, ଭଲ ଭଲ ପିନ୍ଧୁଥିଲେ, ଆରୁ ଠିକ୍ ହିସାବରେ ପିନ୍ଧିକି ଠିକ୍ ଡ୍ୟାନ୍ସ ପତ୍ର ଠିକ୍ କରୁଥିଲେ। ମଝିରେ ଟିକେ ଇଆଡ଼େ ସିଆଡ଼େ ହେଇଗଲା।
ଏବେ କିନ୍ତୁ ସବୁ ମିଶା ଗୁଲା କରିଦେଲେନ।
ହୁଁ ହଁ ହଁ
ସେ ଧରୁନ୍ ଆମର ଯେନ୍ ପ୍ରକାର ଆମର ଅଞ୍ଚଳର ଗୋଟେ ନାଚ ହେଲା, ଆମର ଅଞ୍ଚଳର ପିନ୍ଧା ହେବାର ଜାଗାରେ ତାକେ ସେ ଉଲ୍ଟା ପୁଲ୍ଟା କରିକିରି ତାକେ ବିଭିନ୍ନ ପ୍ରକାର ଆକୃତି ଦେଇକିରି ପିନ୍ଧଉଛନ୍, ଯେନ୍ଟାକି ଟିକେ ବାହାରକେ ଶୋଭା ନାଇଁ ଦିଶବା।
ହଁ, ଉଲ୍ଟା ପୁଲ୍ଟା କରି ପିନ୍ଧୁଥିଲେ। ଆଜ୍ଞା।
ତ ଇଟା ଠିକ୍ ପ୍ରଥା ଆଏ କି ଠିକ୍ ନାଇଁ ସେ?
ଏଇଟା ଠିକ୍ ନିଶ୍ଚୟ।
ଠିକ୍ ନାଇଁ ସେ।
ଠିକ୍। କାହିଁକି ଆମର ନାଚ ଅନୁସାରେ ଆମର ଭେଷ ଦରକାର ଆମକୁ, କପଡ଼ା ପିନ୍ଧବା କି ବାଲ ସଜାବାର।
ଆମର ନାଚକେ ସୁହାଲା ଭଳିଆ ବେଶ ହେବାର କଥା,
ହଁ, ନାଚ ବି ଆମର ହିସାବରେ ନାଇଁ ହେବା,
ମାର୍ଜିତ ହେଇକିରି ନାଇଁ ହେବା।
ନାଇଁ ହେବା, ତାକୁ ପୁରା ଅଲଗା କଲେ।
ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍?
ଆମ ଘରେ ତ ମୋର ତିନିଟା ଝିଅ, ଦୁଇଟା ପୁଅ।
ଆଜ୍ଞା। ସମସ୍ତେ ବାହାସାହା ହେଲେନ?
ଝିଅମାନେ ତିନିଟା ବାହା କଲେନ,
ଝିଅମାନେ ବାହା ହେଇଗଲେନ?
ପୁଅମାନେ ବାହା ନି କରବା। ସ୍ତ୍ରୀ ଅଛେ, ସ୍ତ୍ରୀ ଗଲା ଠକି ଭଣିକି ମୁଇଁ ନା ତାମସା ଯାଉଥିଲି ଆଜ୍ଞା।
ହଁ, ତାଙ୍କର ଆଡ଼ୁ କେତେ ସମର୍ଥନ ମିଲୁଥିଲା?
ହଁ ହଁ, ସେମାନେ ମୁଇଁ ଯାହିଁ ଯିମି ବୋଇଲେ କେହେ ମନା ନି କରୁଥିଲେ।
ମନା ନାଇଁ କରି।
ମନା।
ଆମେ ଶୁଣିଛୁଁ ଯେ ଆପଣ ଯେତେବେଲେ ବେଶଭୂଷା କରବାର୍ ଲାଗି ଯାଏସନ୍, କେନ୍ ଶାଢ଼ୀ ଫାଢ଼ୀ ଯଦି ଖଙ୍ଗି ଯାଏ ବୋଇଲେ ଆପଣଙ୍କର ସହଧର୍ମିଣୀଙ୍କର ଶାଢ଼ୀ ବି ଆପଣ ନେଇକିରି ସାଙ୍ଗେ ପଲାସନ୍ ବୋଲି, ତ ତାଙ୍କର ଆଡ଼ୁ କିଛି ବିରୋଧାଭାସ ନାଇଁ ହେଇ?
ଆଜ୍ଞା। ହଁ, ନାଇଁ, କେବେ ନି। ନାଇଁ, ଘରୁ ନଉଥିଲି ମୁଇଁ, ଧୋତି ବି ନଉଥିଲି, ଶାଢ଼ୀ ନଉଥିଲି, ଗାମୁଛା ନଉଥିଲି। କେନ୍ ଶାଢ଼ୀ ଦରକାର ଥିବା ମୋର୍ ମନେ କାହାକୁ ଗୋଟେ ପିନ୍ଧାବାର ଥିବା, ମୋ ସ୍ତ୍ରୀକେ ମାଗି କରି ଗଲା ନଉଥିଲି, ସେ ଦଉଥିଲା, କେବେ ମନା ନି କରିବ କି ନାଇଁ ପଚାରେ କେବେ।
ନିହାତି ଆକାରରେ ତାଙ୍କର ଆଡ଼ୁ ପୂର୍ଣ୍ଣ ସମର୍ଥନ ରହୁଥିବା, କାହିଁକିନା ଆମେ ଯେନ୍ତା ଜାନିଛୁଁ ଯେ ଗୋଟେ ସଫଳ ବ୍ୟକ୍ତିତ୍ୱର ସଫଳତା ପଛେ ତାର ସହ ପତ୍ନୀଙ୍କର ହାତ ନିଶ୍ଚିତ ଆକାରରେ ରହିସି ବୋଲି।
ଆଜ୍ଞା ହଁ ଆଜ୍ଞା, ହଁ
ଯାହା ହଉ, ଆପଣ ମାନେ ନିର୍ବିଘ୍ନରେ ଏତେ ଦିନ କାମ କରି ଆସୁଛନ୍। ଭଗବାନ କରୁନ୍ ଆପଣ ଆହୁରି ମାନେ ନୂଆ ନୂଆ କଳାକାରମାନଙ୍କୁ କିଛି କିଛି ଶିକ୍ଷା ଦଉନ୍।
ଆଜ୍ଞା।
ଆଉ ଏଇ ଯେ ନୂଆ କଳାକାର ମାନେ ବାହାରୁଛନ୍, ତାଙ୍କର ଲାଗି ଆପଣ କାଣା ସନ୍ଦେଶ ଦେବେ?
ତାଙ୍କର୍ ଲାଗି କହିବି ମୁଇଁ, ତୁମେ ବେଶ ପୋଷାକ ଠିକ୍ କରି କର ଆରୁ ଠିକ୍ ଜିନିଷଟା କର, ଆମର ଯେନ୍ଟା।
ଉଚିତ ଜିନିଷ କର।
ହଁ, ଉଚିତ ଜିନିଷ କର। ଆର୍ ଇଆଡ଼ୁ ସିଆଡ଼ୁ କରିକି ତୁମେ ନଚାଟା କରବ, ଭଲ୍ ନାଇଁ ହୁଏ। ଲୋକ ଇଟା କରି ଯଦି ଭୁଲ କରିଥିବା, ମୁଇଁ ସାଙ୍ଗେ ସାଙ୍ଗେ କହିମି, ବାବୁ ଇଟା କେନ୍ତା କଲୁ, ଏଇ ଜିନିଷଟା ନାଇଁ ହେବାର କଥା। କେବେ ମୁଇଁ ମୋର୍ ମନ ଭିତରେ ନି ରଖି ସାଙ୍ଗେ ସାଙ୍ଗେ କହୁଥିଲି ସେମାନଙ୍କୁ, ତୁମେ ଏଇଟା ସଜାବ ବାବୁ, ଠିକ୍ କରି କରବ, ନହେଲେ ଭୁଲ ହେଇଗଲା, ଭୁଲ ହେଇଯିବା ସେ।
ସେଟା ଆମର ପରମ୍ପରାକେ ଟିକେ ବ୍ୟାଘାତ କରବା ଆଉ।
ଆଜ୍ଞା ଆଜ୍ଞା।
ନିହାତି ଆକାରରେ। ତ ଭବିଷ୍ୟତରେ ଆପଣଙ୍କର ଫେର କାଣା ଯୋଜନା ଅଛି ଇ କଳା କ୍ଷେତ୍ରରେ?
ଭବିଷ୍ୟତରେ ଯୋଜନା ବେଲେ କାଣା ଆଜ୍ଞା, ଇହାଦେ ତ ଆମେ ତ ଆର୍ ନାଚି ନି ପାରୁ। ଆମର ଛୁଆମାନେ ସବୁ, ହଁ, ଆମର ଛୁଆମାନେ ବାହାରିଲେନ, ତାଙ୍କୁ କେନ୍ତା କରି ଉତ୍ସାହ କର୍ମୁ, ବେଶଭୂଷଣ କରି କେନ୍ତା ସୁନ୍ଦର ଦିଶବେ, ସୁନ୍ଦର ନାଚିବେ, ଏଇଟା ମୁଇଁ ଚେଷ୍ଟା ଲଗାଉଛେଁ।
ଭଗବାନ ଯେତ୍କି ଦିନ ତକ ହାତ ଗୋଡ଼ ଚଲଉଥିବେ। ହଁ ହଁ ହଁ। ଯେତ୍କି ଦିନ ତକ।
କେନେ ନାଚୁଥିଲେ କିଏ ମୁଇଁ ନାଇଁ ରେ ବାବୁ, ଇ ଷ୍ଟେପ୍ ଏନ୍ତା ନି କରିବୁ, ସେନ୍ତା କରିବୁ କହୁଛେଁ ମୁଇଁ।
ଆଚ୍ଛା, ପିଲାମାନେ ଇ କ୍ଷେତ୍ରରେ କିଏ କିଏ ଇଣ୍ଟରେଷ୍ଟ ନଉଛନ୍ କି ନାଇଁ ନେବା?
ହଁ, ମୋର୍ ସାନ ପୁଅ।
ସାନ ପୁଅଟା।
ହଁ, ସେ ଟିକେ ନାଚ ପ୍ରତି ତାର ଟିକେ ଆଗ୍ରହ ଅଛି, ଆଗ୍ରହ ଅଛି।
ଆଗ୍ରହ ଅଛି।
ଡ୍ରାମା ଫ୍ରାମା କରୁଥିଲା, ଟିକେ ଟିକେ କରିଛେ।
ହଁ।
ଆର୍ ଏବେ ଯେନ୍ ନାଚ କରୁଛନ୍, ଏବେ ନାଚ
ହଁ, ସବୁ ଆଜିକାଲି ତ ନୂଆ ନୂଆ ଜେନେରେସନର ନାଚ ମାନେ
କେନ୍ ସ୍କୁଲ ହେଲା, କେନ୍ କଲେଜ ହେଲା, ଯେନ୍କି ଶିଖାଶିଖି କରୁଛି।
କରୁଛି। ସେ ତାମାନେ ଆପଣଙ୍କର ପଦାକେ ଅନୁସରଣ କରିକିରି କିଛିଟା ବାଟ ଆଗେଇଛି।
ଆଜ୍ଞା।
ସଫଳତା ମିଳିବା, ଧୀରେ ଧୀରେ ସଫଳତା ମିଳିବା।
ମୁଇଁ ଯେନେ ନଚା ଡେଗା କରୁଥିଲି ମିଲା, ସେ ଆସିକି ସହଯୋଗ କରୁଥିଲା।
ହଁ, ସଫଳତା।
ଦେଖୁଥିଲା ବାପା କେନ୍ତା କରୁଛନ୍ ବୋଲିକରି। କିଛି ଆମ
ଜୀବନରେ ଅନେକ ଗୁଡ଼ିଏ ସଂଗଠନ ସହିତ ଜଡ଼ିତ ଅଛନ୍, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍। ତ ସରକାରଙ୍କ ତରଫରୁ କିମ୍ବା କୌଣସି ବେସରକାରୀ ସଂଗଠନ ତରଫରୁ ଆପଣଙ୍କୁ କିଛି ପ୍ରୋତ୍ସାହନ ନାଇଁ ମିଳିବାର?
ନାଇଁ ମିଳିବାର ଆଜ୍ଞା। ମୁଇଁ ସରକାରୀ ଚାକିରି କରୁଥିଲି, ଅବସର ନେଲା ପରେ ମୁଇଁ ପେନ୍ସନ୍ ପାଉଛେଁ। ସେଥିର୍ଲାଗି ବୋଲି କୌଣସି ବାଧା କେତେବେଳେ କାଣା ହେବା ବୋଲିକରି ମୁଇଁ କୌଣସି ଆବେଦନ ନାଇଁ କରବାର୍ ବି।
ଆଗକେ କରବାର କିନ୍ତୁ ଯୋଜନା ଅଛି? ଯେହେତୁ ଆପଣ ଗୋଟେ ସରକାରୀ ଚାକିରିର ଅବସ୍ଥାପିତ ଥିଲେ, ସେଥିର୍ଲାଗି ତ କଳାକାର ଭତ୍ତା ମିଲବାରଟା ଟିକେ କଷ୍ଟସାଧ୍ୟ ହେ। କିନ୍ତୁ ଅନ୍ୟାନ୍ୟ ପ୍ରୋତ୍ସାହନ ବି ଅଛି। କେବଳ ଆର୍ଥିକ ପ୍ରୋତ୍ସାହନ ବିନା ଆଉ କିଛି ବି ବହୁତ ଗୁଡ଼ାଏ ପ୍ରୋତ୍ସାହନ ସରକାରୀ ସ୍ତରରେ ଅଛି। ସେଗୁଡ଼ିକ ଆପଣ ଆବେଦନ କରୁଛନ୍ କି ନାଇଁ କରବାର୍?
ନାଇଁ, ସେ ସୁଯୋଗ ତ ନାଇଁ ଆସିବ। ଯଦି ସେ ସୁଯୋଗ ଆସିଲେ କରିବି।
ବୋଲେ କରିବେ। ନିହାତି ଆକାରରେ ଆଜି ଆମେ ଜାଣିଲା ଯେ ମଟାରୀ ଆଜ୍ଞା କେନ୍ତାକରି ନିଜର ଚେଷ୍ଟା ଆଉ ଉଦ୍ୟମ ବଳରେ ସେ କଳା କ୍ଷେତ୍ରରେ ଶୀର୍ଷ ସ୍ଥାନକେ ପହଞ୍ଚି ପାରିଛନ୍, ଆଉ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରୋତ୍ସାହନ ବି ନାଇଁ ମିଲି। ସେଥିର୍ଲାଗି ତାଙ୍କର ମନରେ କିଛି ଦୁଃଖ ବି ନାଇଁନ। ତ ଭଗବାନଙ୍କ ଆଗେ ଏତ୍କି ପ୍ରାର୍ଥନା କର୍ମା, ତାଙ୍କର ଏଇ ଚଲାପଥ ଆଗକେ ଆଗକେ ଆହୁରି ପୁଷ୍ପୁଟିତ ହେଉ ଆର୍ ସେ ଆହୁରି ଶୀର୍ଷ ସ୍ଥାନକେ ଯାଉନ୍। ଅବେଲା କୁନୁଆର ଇ ଅଧ୍ୟାୟ ଆଜି ଏତ୍କିରେ ରଖୁଛୁ। ଆର୍ ଥରେକେ ଆମେ ଯିମା ଆର୍ ଜଣେ ଏନ୍ତା ନିଆରା କଳାକାର ନିକେ। ସେତ୍କି ବେଲର ଲାଗି ଆମକୁ ବିଦାୟ ଦଉନ୍। ଜୁହାର।
ନମସ୍କାର।